ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗ୍ରାମରେ ଆମ୍ବ ତୋଳିବାକୁ ଯାଇ ପାଣିରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ସାହସପୁରା ଗ୍ରାମର ଗତକାଲି ମୁକିମ ଶାହାଙ୍କର 11 ବର୍ଷର ନାବାଳିକା କନ୍ୟା ଏବଂ ତାଙ୍କର ଭାଇ ତସଲିମ ଶାହାଙ୍କ 6 ବର୍ଷର କନ୍ୟା ନୟନା ଖାତୁନ ଦୁଇ ଜଣ ଆମ୍ବ ବିଛାଇବାକୁ ଘର ପାଖରେ ଥିବା ବାଡ଼ିକୁ ଯାଇଥିଲେ। କୌଣସି କାରଣବଶତଃ ନୟନା ଆମ୍ବ ଗଛ ନିକଟରେ ଥିବା ପୋଖରୀରେ ପଡ଼ିଯାଇଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ ମଧ୍ୟ ପାଣି ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ଦୁଇ ଜଣଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ବିଫଳ ହୋଇଥିଲେ। ହେଲେ କିଛି ସମୟ ପରେ ଅଜା ପାଣି ପୋଖରୀରେ ଦୁଇ ନାତୁଣୀ ଭାସୁଥିବାର ଦେଖି ପରିବାର ଲୋକଙ୍କୁ ଜଣାଇବା ପରେ ତାଙ୍କୁ ଗୋପାଳପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଛନ୍ତି ଏବଂ ଏଭଳି ଦୁଃଖଦ ଘଟଣା ସେହି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।